ତ ନମସ୍କାର ବନ୍ଧୁଗଣ, ମୁଁ ନାଁ ହେଉଛି ଅନୁଭବ ପାଲ ଆଉ ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡିଆ ଘର ଖାଇବାକୁ।
ତ ଜାଇତ୍ରୀ, ଅଳେଇଚ, ଲବଙ୍ଗ, ଡାଲଚିନି, ଗୁଜୁରାତି, ଗୋଲମରିଚ ଏବଂ ଆମେ ମସଲା ନେଇଛନ୍ତି ଧନିଆ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଗୋଟା ଜିରା ଏବଂ 4ଟି କଟାଯାଇଥିବା ପିଆଜ, କାଶ୍ମୀରୀ ଲଙ୍କାଗୁଣ୍ଡ, ଗରମ ମସଲା ଆଉ ମିଟ୍ ମସଲା ଆଉ ସୋରିଷ ତେଲ ଏବଂ ଗୋଲାପ ଜଳ। ତ ପ୍ରଥମେ ଆମେ 1.5 କେଜି ମଟନରେ 2ରୁ 3 ଟେବୁଲ୍ ସ୍ପୁନ୍ ପକାଇବା ସୋରିଷ ତେଲ ଓ ଏହାପରେ 1 ଚାମଚ ରୋଜ୍ ୱାଟର ବା ଗୋଲାପ ଜଳ। ଏହାପରେ ଆମ ମସଲା ସବୁ ଯେମିତିକି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଟିକେ ମିଟ୍ ମସଲା, ଆଉ ଟିକେ ଜିରା ଗୁଣ୍ଡକୁ ପକାଇ ଏହାକୁ ଭଲ କରି ମ୍ୟାରିନେଟ୍ କରି 1 ଘଣ୍ଟା ଏମିତି ରଖିଦେବା। ତ ଏହାପରେ ମାଟି ହାଣ୍ଡିକୁ ଗ୍ୟାସ୍ କିମ୍ବା ଚୁଲିରେ ହିଟ୍ କରି ଏଥିରେ ଆମେ 4ରୁ 5 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇବା ଓ ସୋରିଷ ତେଲ ଟିକେ ଗରମ ହୋଇସାରିଲା ପରେ ସେଥିରେ ଆମେ ଆମର ଗୋଟା ମସଲା ପକାଇବା, ଯାହାକି ଗୁଜୁରାତି, ଡାଲଚିନି, ଅଳେଇଚ, ଲବଙ୍ଗ ଏବଂ ଯାହା ଯାହା ସବୁ ମସଲା ଆମେ ରଖିଛନ୍ତି ତାକୁ ଆମେ ସବୁ ଗୋଟେ ପରେ ଗୋଟେ ପକାଇବା। ଓ ଏହା ଟିକେ ଗରମ ହୋଇସାରିଲା ପରେ ସେଥିରେ ଆମେ ପକାଇବା 4ରୁ 5ଟି କଟା ଯାଇଥିବା ପିଆଜ। ଟିକେ ଭାଜି ହେଲା ପରେ ଆମେ ସେଥିରୁ 4ରୁ 5ଟି କଟା ହେଇଥିବା ପିଆଜ ପକାଇବା ଓ ଏହାକୁ 3ରୁ 4 ମିନିଟ୍ ଏମିତି ଗ୍ୟାସ୍ରେ ଫ୍ରାଏ, ସରି, ଏମିତି ହାଣ୍ଡିରେ ଫ୍ରାଏ କରିବା। ତ 5 ମିନିଟ୍ ପରେ ଆମେ ସେଥିରେ ପକାଇବା ଏଇ କାଶ୍ମୀରୀ ଲଙ୍କାଗୁଣ୍ଡ। କାଶ୍ମୀର ଲଙ୍କାଗୁଣ୍ଡ ପକାଇ ଏହାକୁ ଟିକେ ଭାଜିଦେଲା ପରେ ଏହାକୁ 5 ମିନିଟ୍ ଏମିତି ଫ୍ରାଏ କରିବା। ତ ରେଡ଼୍ କଲର୍ ଆସିଗଲା ପରେ, ପିଆଜ ପରଫେକ୍ଟଲି ହେଇସାରିଲା ପରେ ସେଥିରେ ଆମେ ପକାଇବା ଏ ଅଦା ରସୁଣ ପେଷ୍ଟ, ଜିରା, ଅଦା ଆଉ ରସୁଣର ପେଷ୍ଟ ଓ ଗୋଟେ ଗୋଟା ରସୁଣ। ଏ ଗୋଟା ରସୁଣ ପକାଇବା ଦ୍ୱାରା ମଟନର ସ୍ମେଲଟି ଭଲ ଆସିଥାଏ। ତ ଏହାପରେ ଆମେ ପକାଇବା ସ୍ୱାଦ ଅନୁସାରେ ଲୁଣ ଆଉ ଆବଶ୍ୟକ ଅନୁଯାୟୀ ହଳଦୀ ଓ 1 ଚାମଚ ଲଙ୍କାଗୁଣ୍ଡ। ଯଦି ଆପଣ ଅଧିକ ରାଗ ଚାହାନ୍ତି ତ ଅଧିକ ପକାଇ ପାରନ୍ତି। ତ ଏହାପରେ ଆମେ ଏହାକୁ ଭଲ କରି ମିକ୍ସ କରିଦେବା। ତ ଏହାକୁ 5-10 ମିନିଟ୍ ଯାଏଁ ଏମିତି ଫ୍ରାଏ କରିବା ଓ ଏହାକୁ ଟିକେ ପାଣି ଦେଇ ଫ୍ରାଏ କରିବା, ନହେଲେ ଏହାର ତଳ ଲାଗିଯିବ ଓ ଏହା ଟିକେ ପୋଡ଼ା ସ୍ମେଲ୍ ଆସିବ। ତ ଏହାପରେ ଆମେ 10 ମିନିଟ୍ ପରେ ସେଥିରେ ଆଡ଼୍ କରିଦେବା ଆମର ମ୍ୟାରିନେଟ୍ କରିକି ରଖିଥିବା ମଟନ୍। ତ ଏହାକୁ ମସଲା ସହିତ ଭଲ କରି ମିକ୍ସ କରିଦେବା। ଓ ଏଥିରେ ପକାଇଦେବା ଆମେ ମିଟ୍ ମସଲା, ଯାହାକି 1 ଟେବୁଲ୍ ସ୍ପୁନ୍ ମିଟ୍ ମସଲା ପକାଇ ଏହାକୁ ଆମେ ମଟନ୍ ସହିତ ଭଲ କରି ମିକ୍ସ କରିଦେବା। ଓ ଏହାକୁ ଅଧଘଣ୍ଟା ଯାଏ ଏମିତି ଫ୍ରାଏ କରିବା। ତ ଟିକେ ଟିକେ ଆମେ ୟାକୁ ମଝିରେ ମଝିରେ ଖୋଲିକି ଦେଖିବା, ଯେମିତିକି ଏହାର ତଳ ଲାଗି ନଯିବ। ତ 30ରୁ 40 ମିନିଟ୍ ପରେ, ଯେପରିକି ମଟନ୍ଟି ଭଲକିନି ଫ୍ରାଏ ହେଇସାରିଲା ପରେ ଆମେ ସେଥିରେ ୱାଟର୍ ଆଡ଼୍ କରିବା ଆବଶ୍ୟକ ଅନୁଯାୟୀ କି ଆମର ଯେତେ ଝୋଳ ରଖିବା କି କ'ଣ। ୱାଟର୍ ଆଡ଼୍ କରିସାରିଲା ପରେ ଆମେ ସେଥିରେ ୟାକୁ ଆମେ ୟାପରେ ଆମେ ସେଥିରେ ପକାଇବା ଏଇ ପାନମହୁରି ଗୁଣ୍ଡ ଗୋଟେ ଚାମଚ ଓ ଗରମ ମସଲା ପାଉଡ଼ର ଗୋଟେ ଚାମଚ। ଗରମ ମସଲା ପାଉଡ଼ର ଏବେ ପକାଇଲେ ହେବ କିମ୍ବା ପୁରା ରେସିପି ସରିଲା ପରେ ବି ଗରମ ମସଲା ପକାଇଲେ ହେବ। ତ ଆମେ ଗରମ ମସଲା ଗୋଟେ ଟେବୁଲ୍ ସ୍ପୁନ୍ ଏବେ ଆଡ଼୍ କରିଦେବା ଓ ଏହାକୁ ଭଲ କରି ମଟନ୍ ସହିତ ମିକ୍ସ କରିଦେବା। ତ ଏଇ ମଟନ୍ କଲାବେଳେ ଧ୍ୟାନ ରଖିବେ କି ଯେପରି ଗ୍ୟାସ୍ କିମ୍ବା ଆପଣ ଗ୍ୟାସ୍ରେ ତ କଲେ ଚଳିବ, ଯଦି ଚୁଲିରେ କରୁଛନ୍ତି ଯେମିତି ଏଥିରୁ ଅଧିକ ଧୂଆଁ ବାହାରିବନି। ଯଦି ଚୁଲିରୁ ଅଧିକ ଧୂଆଁ ବାହାରିଲା ତ ମଟନ୍ଟି ଧୂଆଁଳିଆ ସ୍ମେଲ୍ ଲାଗିବ ଓ ଏହାର ତଳ ଯେମିତି ନ ଲାଗେ, ନହେଲେ ଟିକେ ଟିକେ ପୋଡ଼ା ସ୍ମେଲ୍ ହେବ। ତ ଆମ ମଟନ୍ଟି ଏବେ ରେଡ଼ି ହୋଇସାରିଲାଣି। ତ ଏହାକୁ ଆମେ 10 ମିନିଟ୍ ଏମିତି ଫ୍ରାଏ କରିବା ବା ବଏଲ୍ କରିବା, ଯେପରିକି ପାଣିଟି ମରିଯିବ। ତ ପାଣି ଟିକେ ମରିସାରିଲା ପରେ ଆମେ ଏହା ଚୁଲି କିମ୍ବା ଗ୍ୟାସ୍ ଅଫ୍ କରି ଆମକୁ ସର୍ଭ କରିବା।
ତ ମୁଁ ଆଶା କରୁଛି କି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିଲା, ତ ପ୍ଲିଜ୍ ଏ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତ ପ୍ଲିଜ୍ କମେଣ୍ଟ ବକ୍ସରେ ମୋତେ କମେଣ୍ଟ ଦିଅନ୍ତୁ। ତ ଆଜି ପାଇଁ ବାସ୍ ଏତିକି। ତ ପୁଣି ଥରେ ଆସିବା ଗୋଟେ ନୂଆ ରେସିପି ସହିତ। ତ good bye, stay tune and Jay Jagannath.